ଦେଖନ୍ତୁ ସାଙ୍ଗମାନେ, ନାହିଁ ନାହିଁ କହିକି ଆମେ ବହୁତ ସାରୁ କାଢ଼ିଲୁ। ଆଉ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଆଜିକା ବ୍ଲଗ୍କୁ ଡେରି ନ କରିକି ଆରମ୍ଭ କରିବା। ଆଉ ବହୁତ ଜୋର ଶୀତ ଲାଗୁଛି। ଆପଣଙ୍କ ସେପଟେ କେମିତି ଶୀତ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆମ ଏପଟେ ତ ବହୁତ ଶୀତ। ତ ଆଜିକା ବ୍ଲଗ୍କୁ ଆରମ୍ଭ କରିବା ନାନୀଙ୍କ ପାଖରୁ। ନାନୀ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିନେବା। ଦେଖିନେବା ଆଜି ନାନୀ କ'ଣ କରୁଛନ୍ତି ଏଇ 9ଟାରେ। ଏଇଟା ଆମ କୂଅ। ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ସାରୁ ତାଡ଼ିଛନ୍ତି। ଅଛି ନା ସାରୁ? ଦେଖା କେତେ ବଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁ ସେ ଗୋଟେ ଥାଏ ନା ପଚି ଯାଇଛି। ତ ଦେଖନ୍ତୁ ନାନୀ ମାତ୍ର ଦୁଇଟା ତାଡ଼ିଛନ୍ତି।
ମତେ ମିଳୁନି ବୋଧେ।
ମିଳୁନି, ଲଗା ହେଇଛି ଯେ।
ଏଇଠି
ଦେଖି।
ମୁଁ ପାଉନି।
ଭିତରେ ଥିବ ବୋଧେ।
ଭିତରେ ନା।
ନାନୀ ପାଇଲେ ରେ, ପାଇଲେ ରେ। ଆଉ ସାରୁଟା ଆଜି ମାନେ ସାରୁ ଏତେ ଖୁସିର କାହିଁକି ତୋଡ଼ା ହେଲା? କାହା ସାଙ୍ଗରେ
ରାନ୍ଧିବି ଚିକନ ସହିତ।
ନାନୀ ଆଜି ଚିକୁ ଭାଇ ସାଙ୍ଗରେ ରାନ୍ଧିବେ ଆମର ସାରୁ। ଆମର ସାରୁ ଲଗା ହେଇଥିଲା ଏଠି ଦେଖନ୍ତୁ।
ବେଶୀ ହେଇନି।
ବେଶୀ ହେଇନି। ବହୁତ ହୁଏ ଏଥିରୁ, ବେଶୀ ହେଇନି, ଦାନା ହେଇନି ବେଶୀ। ର ସେଇଟା ତାଡ଼ିବୁନି। ତ ଦେଖନ୍ତୁ ସାଙ୍ଗମାନେ, ନାନୀ କେତିକି ସାରୁ ଆଣିଛନ୍ତି। ସାରୁ ଚିକେନ ରୋଷେଇ କିଏ ଖାଇବା ଆସିଛ? ବାର ଆଜି ବହୁତ ସୁନ୍ଦର ବାରଟା ହେଇଛି, ଶୁକ୍ରବାର। ଦେଖନ୍ତୁ ସାଙ୍ଗମାନେ, ନାହିଁ ନାହିଁ କହିକି ଆମେ ବହୁତ ସାରୁ କାଢ଼ିଲୁ। ଆଉ ଦେଖନ୍ତୁ ନାନୀ ଏବେ ଥରେ ନେଇକି ରଖିଦେଇ ଆସିଲେଣି। ଆଉ ଦେଖନ୍ତୁ କେମିତି ଦାନା ହେଇଛି, ଦେଖନ୍ତୁ ଫଳ। ଏଇ ଦେଖନ୍ତୁ ସାରୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗଛ ଦେଖା ଧର ଗଛ ହେଇଯାଇଥିଲା। ଦେଖନ୍ତୁ ଗଛ
ବଡ଼ ବଡ଼
ଏଇଟା ବେଶୀ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏତିକି ସାରୁ ତାଡ଼ିକି ଆଣିଲେ ଦୁଇ ଭଉଣୀ ମିଶିକି। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜି ନାନୀ କ'ଣ ଖାଉଛନ୍ତି ଟିକେ ଦେଖିବା। ବ୍ରେକଫାଷ୍ଟ କରୁଛନ୍ତି ତ ନାନୀଙ୍କ ବ୍ରେକଫାଷ୍ଟ ଦେଖନ୍ତୁ।
ପଖାଳ କମଳା ଦଳା।
ପଖାଳ ଆଉ କମଳା ଦଳା।
ଥଣ୍ଡାର ଯେହେତୁ ପାଟି ଭଲ ଲାଗୁନି,
ନାନୀକି ଥଣ୍ଡା ହେଇଛି ବୋଲି ସିଏ ତାର ଉପଚାର କରୁଛନ୍ତି, ମେଡ଼ିସିନ। ଆଉ ଦେଖନ୍ତୁ ଏଇଟା କରାଣ୍ଡି ମାଛ ଚଡ଼ଚଡ଼ି ତେନ୍ତୁଳି ପକା ହେଇକି, ଏଇଟା ମିକ୍ସଚର୍ ଆଉ ପିଆଜ। ଏଇଟା ତ ଦେଖିଲେ। ଆଉ କମଳା ନାନୀ ଖାଉଛନ୍ତି କେମିତି, ମୁଁ ବି ଟିକେ ଖାଇଦିଏ ତାଙ୍କ ସାଙ୍ଗରେ। କହିଲେ ଆଜିକେ ବ୍ରେକଫାଷ୍ଟ ପୁରା ବହୁତ ସୁନ୍ଦର ବ୍ରେକଫାଷ୍ଟ ହେବ। ଦେଖନ୍ତୁ।
ପାଟି ଭଲ ଲାଗୁନି ଆଉ କମଳା ଧାନ ଲଙ୍କା ଚକୁଟା ଖାଇବା।
ଧାନୁଆ ଲଙ୍କା କମଳା ସେ ଯେ ଯୋଡ଼ି ରଖିଥ ଲୋ। ନାନୀ ଦେଖନ୍ତୁ ଖାଇସାରିଲା ସବୁ।
ସବୁ ଖାଇସାରିଲି।
ତ ମୁଁ ଆଉ ଲେଟ୍ ନ କରିକି ଖାଇଦିଏ ରେ।
ତୋ ପାଇଁ
କହୁଛୁ ପାଣି ଫୁଟିଲାଣି। ନାନୀ ଭାତ ବସେଇ ଦେଇଛନ୍ତି। ଆଜି ହେବ ଚିକେନ ସାରୁ, କାହିଁକି ନା ଟିକିଲି ଆଜି ପଳେଇଯିବ ଶାଶୁ ଘରକୁ। କାହିଁକି? ତାପରେ ମୁଁ ଭାଙ୍ଗୁଛି ଦାନ୍ତ କାଠି। ଆମେ ଆଜି ଦାନ୍ତ କାଠି ନେଇକି ଯିବା। ସେଇଠି ଗଲେ ଦାନ୍ତ କାଠି ନାହିଁ, ଏଠି ଶାଳ ଦାନ୍ତ କାଠି ଦେଖନ୍ତୁ, ମୁଁ ନେଇକି ଯିବି ଆଜି। ଚିକେନ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଲି ଦେଖି ଲୋଭ ଲାଗିଲାଣି, ଲାଳ ପଡ଼ିଗଲାଣି ସତର। ନାନୀ ରୋଷେଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚିକେନ୍ ଆଉ ନାନୀ ଆଜି ଚିକେନ୍ ଆଉ ସାରୁ ରୋଷେଇ କରିଥିଲେ, ଆମେ ଏବେ ଯାଇକି ଖାଉଛୁ। ନାନୀଙ୍କର ଭାତ ଏଇଠି ତରକାରୀ, ମୋର ବେଲାର ଭାତ ନେଇ ଆସିଛି। ନାନୀ ଏଠି କଲିଜା ଖୋଜୁଛନ୍ତି, ଚିକେନ୍ ସେ କଲିଜା ଖୋଜୁଛନ୍ତି।
ନାଇଁ, କଲିଜା ନାହିଁ।
ପ୍ରବଳ ଶୀତ ଲାଗୁଛି। ଆମେ ଏବେ ଖାଇବୁ। କିଏ ଖାଇବା ଆସନ୍ତୁ, ଚିକେନ୍ ସାରୁ ରୋଷେଇ। ନାନୀ ଏବେ ବସିଗଲେ ଖାଇବା ପାଇଁ, ତ ଆମେ ଏବେ ଖାଇବୁ।
ମା ଖାଇଦେଇଛି ମୋ ଖୋଲିଛି।
ମା ଖାଇ ଦେଇଛି ତୋ କଲିଜା, ତୋ କଲିଜା।
ମା, ତୁ ମୋ କଲିଜା ଖାଇଦେଇଛୁ, ଖୋଜୁଛୁ ପାଉନି।
ଖାଇଛି କୋଉଠି?
ଦେ।
ଟିକିଲି ଦେଇଥିଲା।
ମୁଁ ଦେଖିଛି ନା, ସେ କଲିଜା ପାଇଁ କାନ୍ଦିଲାଣି।